ଘର ଯାକ କୁଆଡ଼େ କ'ଣ ଗନ୍ଧ ଗଲାବେଳୁ ଏଇଟା ପୋଡ଼ି ଯାଇଛି। ଏ ଭଗବାନ, ଆହୁରି ଲାଗିଛି ଏଇଟା। ଲିଭାଅ କେମିତି ନହେଲେ ପୁରା ଟାୱେଲ।
ସବୁ ପୋଡ଼ି ଯାଇଛି ତମେ ଡର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆଜିର ସିଚୁଏସନ୍ ଏମିତି କିଛି ଘଟିଛି। ମୁଁ ଏ ଭିଡ଼ିଓ ମାନେ ଅପଲୋଡ଼ କରିବାର କାରଣ ହେଉଛି ଯେ ମୁଁ ଆପଣମାନଙ୍କ ମତ ପାଇପାରିବି, ଯେଉଁଟାକି ଆମ ଘରେ ଆଜି ଗୋଟେ ଟାଇପ୍ର ନିଆଁ ଲାଗିଯାଇଛି। ସେଇଟା ଭଲ ନା ଖରାପ, ସେଇଟା ତ ମୁଁ ଜାଣିନି। ତ ସେଇଟା ପାଇଁ ମୁଁ ଆଶା କରୁଛି ଯେ ଆପଣମାନେ ଆପଣମାନଙ୍କ ମତ ରଖିବେ କମେଣ୍ଟ ବକ୍ସରେ। ଆପଣମାନେ ସମସ୍ତେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଯେ ଏଇଟା ର ସଲ୍ୟୁସନ୍ କ'ଣ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଡିପ୍ସି ଦେଖ କେମିତି କରିକି ଖାଉଛି ଏଇଠି। ତା ମମି ଆଙ୍କେ ସାପ ଦେଖିବାକୁ ଯାଇଥିଲେ, ଇଏ ଆସିକି ବସି ଦେଖ କେମିତି କଲା। ଦେଖ ଦେଖ କେମିତି ସବୁ ଇଏ କଥା। ଦେଖ, ଏଇଟା ବି ସେମିତି କରିଦେଇଛି। ଦେଖ, ଚଲେଇଛି ସେ ଗୋଟେ। ଆଉ ତାକୁ ଭୋକ ଲାଗୁଛି, ଆଉ କ'ଣ କରିବ ସେ? ଖାଇଦେ ମା, ଖାଇଦେ, ଯାହା ଖାଉଛୁ ଖା। ଆଗ ତଳ ଉପରେ ପକେଇକି ବି ଖା, ଖାଇଯା ରେ। ସକାଳୁ ମୋ ପିଲା କିଛି ଖାଇନି, ସେଥିପାଇଁ ବେଶୀ ଭୋକ ଲାଗୁଛି ପରା। ସେ ନିଜେ ନିଜେ କାଟିକି ଖାଉଛି। ଖାଇବାଟା ଭଲ, କିନ୍ତୁ ସେ ଖାଉନି ବୋଲି ମୁଁ ଟେନସନ୍ ହେଉଛି। ଏମିତି ଖାଇଲେ ତ ଆହୁରି ବହୁତ ଖୁସି ହେବି, ନାଇଁ ମାମା?
A few moments later.
ଘର ଯାକ କୁଆଡ଼େ କ'ଣ ଗନ୍ଧ ଗଲାବେଳୁ ଏଇଟା ପୋଡ଼ି ଯାଇଛି। ଏ ଭଗବାନ!
ମିଷ୍ଟି ନ ଦେଖିଥିଲେ ଗୋଟେ ବାଦ।
ଭିତର ଯାକ ପୁରା କଳା।
ପୁରା କଳା ହେଇଛି।
ପୁରା ନିଆଁ ଲାଗିକି ଏଇଟା ପୋଡ଼ି।
ଏହା ସବୁ ପୋଡ଼ି ଯାଇଛି। ତମେ ଡୋର କର୍ଟେନ ଲଗାଉନ ତମେ?
ଡର ସମସ୍ତଙ୍କର ଛାଇ ପଡ଼ିବ ବୋଲିକା।
ପବନ ହଉଛି ନା। ଛାଇ ବୋଲେ ପବନ ଫବନ ଅଛି, ଦେଖୁନ, ସାପ ପୋଡ଼ିଗଲାଣି ଏଇଟା।
ଏହେ।
ଏଇଟା ପୁରା ଇଏ ହେଇଛି।
ଏଇଟା ନିଆଁ ଲାଗିଛି ହେଲେ ବି ଆହୁରି ଲାଗିଛି। ଏଇଟା ଲିଭାଅ କେମିତି ନହେଲେ ପୁରା ଟାୱେଲଟା ପୋଡ଼ିଯିବ। ପବନ ହଉଛି ନା।
ସେଟା ବାସ୍ନା ହେଲା ବୋଲି କହିଲାରୁ ମୁଁ ଡାଉଟ୍ ଲାଗିଲା, ଘର ପୋଡ଼ିଯିବ ଯେ।
ଆଉ କାଠଟା ଏଇଟା
ଆଉ କିଛି ନାହିଁ କି? ଦେଖ, ସେ ଇଏ କାଢ଼େ ଯାଉଛି।
ଦୀପ ଲାଗିଛି, ଦୀପରୁ ଏଇଟା ପବନ ହେଇ ହେଇ କେତେବେଳେ ଲାଗିଯାଇଛି ଆଉ ନାଇଁ କି? ଏଇଟା ଗୋଟେ ମୋଟା କପଡ଼ାଟା ବୋଲି ଏତିକି ମାନେ ମିଞ୍ଜି ମିଞ୍ଜି ହେଇ ଜଳୁଛି, ନହେଲେ ଘାଇଁ ଜଳିଯିବା କଥା ନାଇଁ କି?
ଇଏ ହାଇ କରୁଛି ଦେଖ ଇଆଡ଼େ।
ହାଇ।
ତାପରେ ଇଆଡ଼େ ପୋଡ଼ିଗଲା ଇଆଡ଼େ।
କିଲୋ ମାମା ପୋଡ଼ିଗଲା ଦେଖୁନୁ, ଠାକୁର ଘର ପୋଡ଼ିଗଲା ପୁରା। କିଏ ସେମିତି ହେଲା କେଜାଣି?
ଦେଖ, ଏଇଟା କେତେ ଇଏ ପଡୁଛି ଦେଖ ତାରେ।
ହଁ ପୁରା ନିଆଁ ସବୁ ଜଳିକି ସେଟା ସେଟା ଗୋଟେ ପାଣି ଥିଲା, ଦେଖ କେମିତି ଇଏ ହେଇଛି, ଶାନ୍ତ ହେଇଯାଇଛି ସବୁ।
ପୁରା ଇଏ। ଯାହା ହଉ, ମିଷ୍ଟି ମା, ଧନ୍ୟବାଦ। ଇଆ ପଡି ଦେଖ, ଇଆ ପଡି ଯା ପଡୁଛି। ଦେଖ।
ହଁ, ଏଇ ଯାକ ଦେଖ କେମିତି ତେଲ ଫେଲ ସବୁ ଅଛି, କିରୋସିନ ଫିରୋସିନ ସବୁ।
କିରୋସିନ।
କେମିତି ନିଆଁ ଲାଗିଯାଇନି ଦେଖ।
ହଁ, ର, ର, ର।
ଭଗବାନ, ଆମର ଘର ଇଷ୍ଟକା ସାହା ଭରସା ଭାଇ। ଏଇଟା ଦେଖ, ଟାୱେଲ ପୋଡ଼ି ଯାଇଛି, ମାନେ ଏଠି ଗୋଟେ କପଡ଼ା ପଡ଼ିଛି, ସେଇଟା ପୋଡ଼ି ଯାଇଛି ପୁରା। ଇଆଡ଼େ ଦୀପରେ ପଡ଼ିଛି, ଇଆଡ଼େ ସବୁଆଡ଼େ ପଡ଼ିଛି। ଏଇଟା ମାନେ ପୁରା ନିଆଁ ଲାଗିଯାଇଛି। ଏଇଟା ଦେଖନ୍ତୁ, ପୋଡ଼ିକି ପୁରା ମିଞ୍ଜି ମିଞ୍ଜି ହେଇ ପଡ଼ିଛି ପୁରା। ଟାୱେଲ ନଷ୍ଟ।
ହଁ। ଏଇଟା ଯଦି ଆମେ ଯଦି କିଏ ନଥାଏ ବୋଲେ ଘର ପୋଡ଼ି
ଆଉ ଘର ପୋଡ଼ି ଯାଇଥାନ୍ତା। ଏଠୁ ତ ସେଠିକି ଯାଇଥାନ୍ତା। ଏଇଟା ବହୁତ ବହୁତ ଜଲ୍ଦି ସେଇଟା ସେଠୁ ସେଇଟା ସେଠୁ ସଫା ଯାକ ପୋଡ଼ି ଯାଇଥାନ୍ତା। ଦେଖ, ଫାଷ୍ଟ ଏଇଟା ଯଦି ନିଆଁ ଲାଗିଥାନ୍ତା, ଏଠୁ ଏଠିକି ଆସିଥାନ୍ତା, ଏଠୁ ଏଠି, ଏଠୁ ସେଇଠିକି, କେତେ ସମୟ ଜଳିବାକୁ? ଏଇଟା ସଫା ସଫା ପୋଡ଼ି ଯାଇଥାନ୍ତା। ଭଗବାନ, ଆମ ଠାକୁରଙ୍କ ସାହା ଭରସା ହେଲେ ଭାଇ।
ଭଲ ମିଷ୍ଟି ଭଲ ହେଇଛି ଦେଖିଲି ମୁଇଁ। ତୁ କେମିତି ଦେଖିଲୁ ଏଟାକୁ ଲାଗିଯାଇଛି ବୋଲିକି?
ସେ ବାସ୍ନା ହବାକୁ ଅନେଇକି ଥିବ। ଆଉ ମୁଁ କଣ ଭାବୁଛି ଜାଣିଛ କି? କିଏ ଗୋଟେ ନିଆଁ ଲଗେଇଥିବ ବାହାରେ, ବାସ୍ନା।
ହାୟା କରୁଛି, ସାର୍, ନିଆଁ ଲାଗିଲା ବେଳକୁ ଟେନସନ ବହୁତ।
ବର୍ତ୍ତମାନ ନିଆଁ ଲାଗି ଯାଇଥିଲା ଲୋ ମା, ମିଷ୍ଟି ଦିଦି ଦେଖିଲା ବୋଲି।
ଜାଗର ତମ ସେଟା କେତେବେଳେ କୋଉଠି କୋଉଠି ଇଏ ହେଇଯିବ ପୂଜା ହେଲା।
ନାଇଁ, ଇଆଡ଼େ ଝରକା ଖୋଲା ହେଇଛି, ପବନକୁ କେତେ ସମୟ ହେଲେ ସେ ଡୋର କର୍ଟେନ ଜଗିବ, ଲାଗି ଯାଇଛି।
ନା।
ଆଉ ଆଉ ପୁଡ଼ାଟା ଆଉ କୁଆଡ଼େ ଲଗେଇ?
ନାଇଁ, ତମ ଡୋର କର୍ଟେନ ଲଗଉନ ସେଠି। ପୁରାଟା ନାଇଁ, ତମେ ଆଉ ନୂଆଟା କିଣିବ ବୋଲେ କିଣିବି ନାହିଁ, ସେମିତି ଥାଉ, କିଛି ଅସୁବିଧା ନାହିଁ।
ହଉ ଥାଉ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ପୋଡ଼ି ଯାଇଛି। ମାନେ ଦେଖନ୍ତୁ, ପୁରା ପୋଡ଼ି ଯାଇଛି। ଦେଖନ୍ତୁ, ଏ ସାଇଡ଼୍ ପୁରା ପୋଡ଼ି ଯାଇକି ଏଇ ଜାଗା ସବୁ ଜାଗା ପୋଡ଼ି ଯାଇଛି। ଏଇ ଜାଗା ସବୁ ଏଇଠି ଜାଗା ପଡ଼ିଛି ଦେଖ। ମୋତେ ସେତେବେଳେ ଭାଉଜ କହିଲେ, ମୋତେ ବାସ୍ନା ଗୋଟେ କ'ଣ ଗନ୍ଧ ଗୋଟେ କ'ଣ ଗୋଟେ ହେଉଛି, ପୋଡ଼ା ଗନ୍ଧ ଗୋଟେ ଆଇଁ ପରେ ପଡ଼ୁଛି, ଛାଡ଼ୁନି ଏଇଟା। ଆଉ ପୋଡ଼ା ଗନ୍ଧ ଗୋଟେ କ'ଣ ଗୋଟେ ହେଉଛି ବୋଲିକି କହିଲାରୁ ମିଷ୍ଟିକୁ ମୁଁ ପଠେଇଲି। ତ ମୋତେ ବି ଭଲ ଲାଗିଲାନି, ମାନେ ଗ୍ୟାସ୍ ଫ୍ୟାସ୍ କ'ଣ ଲାଗିଥିବ ବୋଲି ମୁଁ ତା ପଛରେ ଧାଇଁ ଆସିଲି। ଆସିଲା ଭିତରେ ଦେଖିବାକୁ ପାଇଲି ଯେ ନିଆଁ ଲାଗୁଛି। ଆଉ।
ମାନେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ କିଛି ବି ମାନେ ଅଘଟଣ ଘଟିନି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମାନେ କୌଣସି ଅସୁବିଧା ହେଲା ପୂର୍ବରୁ ଆମେ ସତର୍କ ହେଇଗଲୁ ଏଇଠି। ମାନେ କ'ଣ କହିବି, ଦେଖନ୍ତୁ ପୁରା ଠାକୁର ଫାକୁର ସବୁ ପୋଡ଼ି ଯାଇଥାନ୍ତେ। ଦେଖନ୍ତୁ କିଛି ମାନେ ଏଇ ଜାଗା ବି ସଫା ପୋଡ଼ି ଯାଇଛି, ଏମିତି ପୋଡ଼ିଛି, ଏଇଠି ଏମିତି ପୋଡ଼ି ଯାଇଛି, ଜାଗା ଏମିତି ପଡ଼ିଛି ପୋଡ଼ିକି। ଏ ପୁରା ଓଳନ୍ଦ ଫୋଳନ୍ଦ ଏଇ ଜାଗା ବି ପୋଡ଼ିଛି। ରେଡ଼ି ହେଇଗଲାଣି। ଇଏ ସାନଟା ନିଜେ ନିଜେ ବୁଟ୍ ପିନ୍ଧୁଛି, ଦେଖନ୍ତୁ ତାର ପିନ୍ଧି ହେଇଗଲା କି? ହଁ, ହେଇଗଲା। ଆଣ ଆଣ, ଯା ଯା, ଆଣ ପିନ୍ଧିଦେବି ଯା। ଭାଉଜ କ'ଣ କରୁଛନ୍ତି ଦେଖିବା ଚାଲ। ଗଡରେଜରେ ଲୁଚି ଲୁଚି କ'ଣ ହେଇ କରୁଛ? ହଁ, ପଇସା ତ ପଇସା ପଇସା ଧୀରେ କରି କାଢୁଛନ୍ତି। କ'ଣ କରିବ କହିଲ ତମର ସେ? ହଁ, କେତେ କାଲ, କେତେ କାଲ ପଇସା ଦେଖ। ହେ ନେଇଯିବି ନା, ହେ ଦିଅ ହେ।
500।
ଓ ମାତ୍ର?
ଆଉ କଣ, 10,000 କାଢିବି ନା।
ଆଣେ ମାମା, ପିନ୍ଧିଦେବି ସାନ, ପିନ୍ଧିଦେବି ମାମା। ତୁ ପିନ୍ଧି ଯା, ଚପଲ ପିନ୍ଧି ମାମା। ତ ସାଙ୍ଗମାନେ, ଆଜି ଗୋଟେ ଭୋଜି ଅଛି, ଭୋଜି ଟିକେ ଖାଇବାକୁ ଯିବୁ। ସେଥିପାଇଁ ପିଲା ସବୁ ରେଡ଼ି, ଆଉ ସ୍ୱାତି ମଧ୍ୟ ରେଡ଼ି, ମିଷ୍ଟି ବି ରେଡ଼ି ହେଇକି ଅଛି। ମୁଁ ସିଭିଲ୍, ମାନେ ଏମିତି ସିଭିଲ୍ ନୁହଁ ତ, ସିଭିଲ୍ ଆଗା ଏଇଟା, ମୁଁ ଟିକେ ସିମ୍ପଲ୍ରେ। ଆଉ ଦେଖ, ସେଣ୍ଟ ଫେଣ୍ଟ ମାରାମାରି ହେଇକି ବାପା। ଯିବା ମିଷ୍ଟି, ମିଷ୍ଟି ପକେଇବି।
ହେଇଯିବ, ହେଇଯିବ ଚନ୍ଦନ, ବେଶୀ ନାହିଁ, ଖାଇପାରିବନି।
ମୋର ପିଲା ଛାଡ଼ରେ ଯିବୁ ଆମେ। ବିଜାର ହେଇଗଲା ମୋ ପିଲା।
7 hours later.
Finally ଆମେ ଗୁଣପୁରରେ ପହଞ୍ଚିଗଲୁ। ଏବେ ସବୁ କିଣିବା ଚାଲିଛି, ମାନେ କ'ଣ ଗିଫ୍ଟ।
ସପିଂ ଚାଲିଛି।
ମିଷ୍ଟି କ'ଣ କୁଣ୍ଡେଇ ତୁ ଏଠି ଆପରେ ଠିଆ ଠିଆ ହଉନୁ।
ବଡ଼ ଦେଖୁନ।
ହଁ।
ବଡ଼ ବଡ଼ କଣ୍ଢେଇ ଦେଖ, କେଡା ବଡ଼ ହେଇଛି ଦେଖ।
ହଁ, ତମେ ଆପରେ ସେଠି ଛିଡ଼ା ହୁଅ।
ସେଟା ମତେ କାଇଁ ରଖୁନ?
ଡବା ଭିତରେ ଏମିତି ରଖିଦେବେ। ଗିଫ୍ଟ ଧରିଦେଲାଣି, ଚାଲିଲାଣି ଏବେ ଭୋଜି ଖାଇବ ଯାଇକି।
ଚପଲ ଚପଲ।
ଚପଲ ପିନ୍ଧିବୁନି କି? ପିନ୍ଧିକି ଆସ ଜଲ୍ଦି ଆ। ରଖୁନ, ସବୁ ଖାଇଲ ଚାରି ଥର ନା ପାଞ୍ଚ ଥର ମାଗି ଆହୁରି। ପାଞ୍ଚ ଥର ଖାଇଲେ ଭାଇ, ପାଞ୍ଚ ଥର ହେଲା। ଆଉ ଥରେ ମାନେ ଖାଇବା ପିଇବା ସବୁ ସରିଲା। ଏବେ ଆମେ ବାହାରିବୁ ଏବେ ପଦମପୁର। ମାନେ ରାତି 10 ହେଇଗଲାଣି। ମାନେ ଘାସିକୁ ଲାଷ୍ଟ ଆସିକି ମିଶିଗଲୁ। ଆଉ ମିଷ୍ଟି ଆମ ଡିପ୍ସିର ଖୁସି ଦେଖ, ହସ ଖାଲି ହସୁଛି ଏଇଟା। ଘାସି ଏବେ ଆସୁଛି ଡ୍ୟୁଟି କରିବାକୁ।
ଦାଦା।
ଆମେ ଏବେ ମିଶିଗଲୁ ଗୁଣପୁରରେ। ହେଠି ଭାଉଜ ପେଟ ଖାଇ ଦେଇଛୁ, ତୁ ବସିପାରିବ ତୁ ସାଥୀ?
ନାଇଁ, ଠିଆ ହେଇକି ଯିବି।
ନାଇଁ ନାଇଁ, ଝାଡ଼ା ଫାଡ଼ା ଲାଗିଲେ ମତେ ବଡ଼ ବାଦ ଲାଗିବ ଏଇଠି।
ଝାଡ଼ା ଲାଗିବାର ପ୍ରୋବ୍ଲେମ୍ ନାହିଁ ଯେ।
ଯିବା ଚାଲେ ଘାସି, ଚାଲୁ, ଲେଟ୍ ହେଇଗଲାଣି ହେଲା, ରାତି 10ଟା ଅଧେ ହେଇଗଲାଣି ହେଲା।
କି ଖାଇବା ଆଣିଛୁ ନା ନାଇଁ?
ଖାଇଲ ନା? ହଁ ବୋଲୁଛୁ।
ଆ ନାନୁ, ଯିବା। ଦାଦା ବାଇ କରିଦେ, ଆବା କରିଦେ ଦାଦାକୁ। ଦାଦା ଆବା କରିଦେ।
ଇଚ୍ଛା ନାହିଁ।
ନାଇଁ, ମୁଡ ନଥିଙ୍ଗ ନଥିଙ୍ଗ।
ଆସେ ଯିବା। ଆମେ ଗୁଣପୁର ଯେବେ ଆସିଲେ ସବୁବେଳେ ବର୍ଷା ମାଡ଼ ହିଁ ଖାଉଛୁ। ଏ ସବୁ ଯାକ ପିନ୍ଧିକି କଇ ମିଲ୍ ଗାଇବା ରୋଷେଇ ଇଏ ଭଳିଆ ରହିଛି ସବୁ ଯାକ।
ଯାଦୁ ଫିଲ୍ମ।
ଯାଦୁ ଫିଲ୍ମର ମିଷ୍ଟ ଆମ ଡିପ୍ସି କିଣି ଦୋଷୀ ଦେଖ ଏଇଠି। ଆମେ ଯେବେ ଆସିଲେ ହେଲେ ବର୍ଷା ମାଡ଼ଟା ନ ଖାଇଲେ ଆଉ ଗୁଣପୁର ସବୁ ଯାକ ରେନକୋଟ୍ ପିନ୍ଧି ପକେଇଲେଣି। ମୁଁ ବି ପିନ୍ଧିବି, ପିନ୍ଧି ଚାଲ ମାମା, ଇଆଡ଼କୁ ଚାଲ, ଗାଡ଼ି ଫାଡ଼ି ଆସୁଛି। ଭାଉଜକୁ ଦେଖ କେମିତି ଦୋଷୁଛନ୍ତି। ମିଷ୍ଟି ମା, ମଜା ନା? ଯିବା ବୋଲେ ମୁଁ ନ ପିନ୍ଧିକି ଯିବି ନା କି? ଚାଲ ବୋଲୁଛ।
ଆପଣ ଯିବା କହିଲ।
ହଁ, ଡିପ୍ସି ଉଠିଲା କି? ମୋ ପିଲା ପାପରେ। ଫାଇନାଲି ଘର ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଡିପ୍ସି ପୁରା ନିଦରେ ପୁରା ଶୋଇକି ଅଛି, ସେ ରେନକୋଟ୍ ତଲେ ଶୋଇ ପଡ଼ୁଛି। ମିଷ୍ଟି କାଇଁ ଅନେଇଲୁ ତୁ? ତୁ କେମିତି ଦୋଷ ତୋର ମୁହଁ ଟିକେ? ବାহ, ଡିପ୍ସି କାନ୍ଦିଲା ଦେଖ। ତୁ ରେନକୋଟ୍ କାଢ଼େ। କି କ'ଣ ହଉଛି ଏ? ନିଦରେ କି? ନିଦରେ କେମିତି ହଉଛି ଦେଖ ଡିପ୍ସି।
ନିଅ ଚାବି।
Thank you ବେଟା। ପ୍ୟାଣ୍ଟ ପିନ୍ଧିଛି ତ? ମୁଁ ପ୍ୟାଣ୍ଟ ପିନ୍ଧିନି ବୋଲି ଭାବୁଥିଲି ତ।
ସବୁ ତ ପଳାଇଲୁ, ତାଙ୍କର ମାନେ ଦୁଇଟା ଗାଡ଼ି ବାହାରେ ଥିଲା, ବର୍ଷାରେ ଭିଜୁଥିଲା, ରଖିକି ଆଇଲେ। ସେ କାଳିଆ କାଳିଆ ଗଲେ କିଛି ଦୁଶୁଛ କି? କଲର୍ ହେଲେ ଟିକେ ଧଳା ପାଇଥାନ୍ତ, ଦୁଶୁଥାନ୍ତ।
କ'ଣ କାଳିଆ? ମୁଁ କାଳିଆଟା?
ଆଉ କାଳିଆ ଷଣ୍ଢ।
କାଳିଆ କାଳିଆ ହେଲେ ଧଳା ପିଲା। ଏଇ ଖାଲି ଦେହ।
ଇଏ ଯାଇଥିଲା, ମୋ ଡିପ୍ସି ପୁରା ବୋତାମ ଯାକ ପକେଇ ଦେଇଥିଲା। ମିଷ୍ଟି ଯାଇକି ଧରିକି ଆସିଲା। ତାକୁ ମୁଁ ପୁରା ବି ଦେଖେଇ ପାରୁନି, କାହିଁକି ମାନେ ସବୁ ବର୍ଷାରେ ଭିଜିକି ଆସିକି ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧିକି ବୁଲୁଛନ୍ତି। ଡିପ୍ସି ବି ସେମିତି, ମିଷ୍ଟି ବି ସେମିତି ତ।
ଗୁଣପୁର ଗଲା ପଡୁନି।
ନାଇଁ, ସତ କଥା ସିଏ। ଆରେ ଗୁଣପୁର ରାଗିଗଲା ଆମ ଉପରେ, ହେଲା ତମେ ଛାଡ଼ିଗଲ, ଆଉ ଆଇବାକୁ ହବନି କହୁଛି ସିଏ।
ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଏବେ ଆମ ଘରେ। ଦେଖନ୍ତୁ ଘର, ମାନେ ଏତିକି ଜିନିଷ ପିନ୍ଧିକି ଯାଇଥିଲେ ମା ସବୁ, ମା ଝିଅ ସବୁ ଯାକ ହେଲା
ଗହଳି ହେଇଯାଇଛି।
ଗହଳି ହେଇକି। ଆଉ ମୁଁ ଏବେ ପୁରା ଭିଜି ଭିଜି ହେଇକି ଆସିଲି। ଦେଖ, ତାଙ୍କ ଦି ଭଉଣୀ କେମିତି ରହିଛନ୍ତି ସବୁ, ଗୋଟେ ଗୋଟେ ପ୍ୟାଣ୍ଟ ପିନ୍ଧି ପିନ୍ଧି ଅଛନ୍ତି ତାଙ୍କ ଦି ଯାକ। କ'ଣ କରିବ କହ? ଆଜି ମୋତେ ଡିପ୍ସି ଗାଧୁ ଗାଧୁ ମୋତେ ପ୍ୟାଣ୍ଟ ବାନିଆନ ସବୁ ଯାକ ହେଲା। ଇଏ ଗୋଟେ ଲେଖାର ପିଲା, ବୁଝିଲୁ?
ଘର ପିଲା ନା, ଘର ପିଲା ନାହିଁ ନା କଣ? ମୋ ଘର ପିଲା।
ନା, ତୁ ବି ଘରର ପିଲା, ମନେ ନାହିଁ ଯେ ବୋଲେ କହିଲି ଇଏ ଲେଖାର ପିଲା। ମାନେ କ'ଣ ହେଲା, ଡରିଗଲୁ? କ'ଣ ହେଲା, ଡରିଗଲୁ?
ଡର କରିକି।
ସେ ଡର କଟିକି ଲାଗିଗଲା, ଡରି ବାୟାଣୀ କହିଲ। ତାର ଟାଇ ଫାଇ ଧରି କ'ଣ ପାଇଁ ଏମିତି କହୁଥିଲ? ସ୍କୁଲ ଯିବୁ ଲୋ, ଟାଇମ୍ ଅଛି ତୋର। ହଁ ବାহ, ଆଉ କହୁନା ଲୋ, ତୁ ଯୋଉ ପ୍ରକାର ହଉଛି ସାନ, ବୁଝିଲୁ? ତୁ ଗୋଟେ ମାତ୍ର ସତରେ କହୁଛୁ, ତୁ ଗୋଟେ ଲେଖାର ପିଲା ମା, ହେଲା, ବୁଝିଲୁ? ତୁ ନାଇଁ ମା, ବୁଝିଲୁ?
ମୋ ସାଙ୍ଗେ କଥା ଗୋଟେ ତମ ସାଙ୍ଗେ।
ଆଉ ସେ ସବୁ ମତେ ଆଣିକି ଦଉଛି ଗାଧେଇଲା ବେଳକୁ, ତୁ କାହିଁକି ଦଉନୁ? ଗାଧେଇଲା ପରେ କିଛି ଆଣିକି ଦଉନୁ।
ମୁଁ ତ ରଙ୍ଗା ହେଇକି ଥାଉଛ, ମତେ କଣ ତମକୁ ଦେବି?
ଓହୋ, ତୁ ଗାଧେଇଲା ପରେ ଲଙ୍ଗଳା ହେଇଥା, ସତ କଥା। ହଁ ମାମା, କ'ଣ ବାଲ ଲାଏ, ଭଲ ହେଲା ନା ନାଇଁ ବୋଲଛୁ ନା କ'ଣ? ଏ ମୁଁ କ'ଣ ବୁଝିପାରୁନି ତୋର ଭାଷାଟା। ପଚାରୁଛ ଭଲ ହେଲା ନା ନାଇଁ ବୋଲି ପଚାରୁଛ କି? ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାহ, ଯ ମମି ଜଳଖିଆ ମାଗି ଆଣ, ଖାଇବା ଯ ଯ।
ଖାଇବୁ ନା ତମେ ରଖ।
ହଁ, ଯା ଯା, ଜଳଖିଆ ଟିକେ ଦି କହେ ତାକୁ ଧରିକି ଆସ। ହଁ ଡିପ୍ସି, ହେ ବାପା, ଜଳଖିଆ ଧରିକି ଆସିଲା। ହଉ, ସେଠି ରଖେ, ସେଠି ରଖେ, ରଖେ, ମିଶିକି ଖାଇବା, ରଖେ ସେଠି।
ମାନେ ଦାଣ୍ଡକୁ ନେଇକି ଯିବ ନା କଣ?
ହଁ, ବସି ପଡ଼ିଲା ବି ସେ।
ଏ।
ଆମ ଘରେ ଆମ ମିଷ୍ଟୁକୁ ଖାଇବାକୁ ଦିଆହଉନି, ସେଥିପାଇଁ ସେ ନଖ ଖାଉଛି। ନେଇଗଲ, ଖାଇବାକୁ ଦିଆହଉନି ତୋତେ? ହଁ, ଇ ଭଗବାନ, ଦେଖି ସତୀ ଆଡ଼େ ଦେଖେ। ଏ ସାନ, ର ର ର, ଅପେକ୍ଷା କରେ, ମୁଁ କାଢ଼ିବି। ମାମା, ଅପେକ୍ଷା କରେ, ମୁଁ କାଢ଼ିଦେବି, ହେଲା। I love you, I
O.
You.